अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଶୀ କଥା କୁହନି, ମୋ ସାଙ୍ଗରେ ଆସ, ମୁଁ ତମକୁ ଛାଡ଼ି ଦେଇଯିବି।
ଏ ଯେ ଆପଣ ଚିନ୍ତା କରନ୍ତୁନି, ମୁଁ ଚାଲିଯିବି। ଏ ଯେ ଆପଣ ବି ତ ଅଫିସରେ ପହଞ୍ଚିବେ ନା, ଆପଣଙ୍କର ଲେଟ୍ ହେଇଯିବ। ଆପଣ ଚାହାନ୍ତୁ, ମୁଁ ଚାଲିଯିବି।
ମୋ କଥା ଚିନ୍ତା କରିବା ଦରକାର ନାହିଁ, ଯେତିକି କହୁଛି ସେତିକି କର, ଆସ ମୋ ସାଙ୍ଗରେ।
ମରିଗଲି। ଆଜି କଣ ସତରେ ଆଜି ମୋ ସାଙ୍ଗରେ ମୋ ସପକୁ ଯିବେ? ହେ ଭଗବାନ, ଆଜି ତମେ ମତେ କଣ ଧରା ପକେଇବ? ପ୍ଲିଜ ପ୍ଲିଜ ମତେ ହେଲ୍ପ କର ପ୍ରଭୁ, ମତେ ବଞ୍ଚେଇ ଦିଅ। ଏ ଯେ ଆପଣ ଯାଆନ୍ତୁ, ମୁଁ ଏଇଠୁ ହିଁ ଚାଲିଯିବି। ଆପଣଙ୍କର ଅଫିସ ଯିବା ପାଇଁ ଲେଟ୍ ହବନି ନା, ଆପଣ ଯାଆନ୍ତୁ।
ମୋ ଅଫିସ କୋଉଠି? ଆରେ ପଚାରୁଛି ପରା, ଅଫିସ କୋଉଠି? ମାନିନୀ, କଣ ଭାବୁଛୁ?
ମୁଁ ତ ମୋ ସାରାଙ୍କ କଥା ଭାବୁଛି। ମତେ କଣ ଲାଗୁଛି ଜାଣନ୍ତି, ସାରା ନା ସେ ଘରେ ଜମା ବି ଖୁସିରେ ନାହାନ୍ତି। ବିଚାରୀ ଖାଲି ବହୁତ ପ୍ରୋବ୍ଲେମରେ ଥିଲେ ବୋଲି ତ ଆମ ଘରକୁ ଚାଲି ଆସିଥିଲେ। ଆଚ୍ଛା ଏ ଯେ ଆପଣ ଆକାଶଙ୍କ କଥା କଣ ଭାବିଲେ? ତାଙ୍କ କଣ୍ଡିସନ ବି ତ ଜମାରୁ ବି ଠିକ ନାହିଁ ନା।
ମାନିନୀ, ଏସବୁ କଥା ଆମେ ଅଫିସରୁ ଫେରିଲା ପରେ ବି ଡିସ୍କସ୍ କରିପାରିବା, ଏବେ ନୁହେଁ। ଆଚ୍ଛା ତମେ କହିଲ ତୁମ ଅଫିସ କୋଉ ପଟେ, ଛାଡ଼ିବି କୋଉଠି ତୁମକୁ?
ଓହୋ, ଏ ଅଫିସ କଥା ଏ ଯେ ଭୁଲୁନାହାନ୍ତି କଣ ପାଇଁ? ଏ ଯେ ଆମ ଅଫିସ ଆଗକୁ ଯାଇକି ଲେଫ୍ଟ।
ଆଚ୍ଛା ହଉ, ଆସ।
ସେଇପଟେ ସେଇପଟେ। ହ୍ୟାଲୋ, ହଁ ପାୟଲ କୁହ। କଣ? ଆରେ ମୁଁ ତ ପୁରା ଅଫିସ ପାଖାପାଖି ହେଇଗଲିଣି, ଏବେ ଯାଇକି ସେ ଜାଗାରେ କେମିତି ପହଞ୍ଚିବି? ଆଚ୍ଛା ତମେ ଆସିବ ତ? ହଉ ଠିକ ଅଛି, ମୁଁ ଏ ପାଖ ମନ୍ଦିରରେ ୱେଟ୍ କରୁଛି, ତମେ ଆସ। ଏ ଯେ ଆପଣ ଯାଆନ୍ତୁ, ମୁଁ ଏଇଠି ୱେଟ୍ କରିବି। ମୋ ସାଙ୍ଗ ଆସୁଛି, ମୁଁ ତା ସହ ଚାଲିଯିବି। ଆକ୍ଚୁଆଲି କଥା କଣ କି, ଆଜି ନା ଆଉ ଗୋଟେ ଅଲଗା ଅଫିସରେ ମିଟିଂ ହବ।
ହଁ ଯେ, ବଟ୍ ତମେ ଏଇ ରାସ୍ତାରେ କଣ ଏମିତି ଏକୁଟିଆ ୱେଟ୍ କରିବ?
ନା ନା, ମୁଁ ଏଇଠି ୱେଟ୍ କରିବିନି, ପାଖରେ ଗୋଟେ ମନ୍ଦିର ଅଛି ନା, ମୁଁ ତାକୁ ସେଇଠି ୱେଟ୍ କରିବି ବୋଲି କହିଛି। ଏ ଯେ ଆପଣ ଯାଆନ୍ତୁ, ମୋ କଥା ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମୋ ସାଙ୍ଗ ଆସିଲେ ମୁଁ ତା ସହ ଚାଲିଯିବି।
ଆଚ୍ଛା ଠିକ ଅଛି, ଟେକ୍ କେୟାର, ବାଏ।
ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।